ଆଉ ଅଳ୍ପ ଦିନ ପରେ ପୌର ନିର୍ବାଚନ ହେଉଥିବାକୁ ନେଇ ପ୍ରାର୍ଥୀ ଓ ଜନତାଙ୍କ ମଧ୍ୟରେ ଦେଖାଦେଇଛି ଅଭୂତପୂର୍ବ ଉତ୍ସାହ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଅନ୍ୟତମ ପ୍ରମୁଖ ସହର ବ୍ରହ୍ମପୁର ଚଳଚଞ୍ଚଳ ହୋଇଉଠିଛି। ପୂର୍ବରୁ 40 ଗୋଟି ୱାର୍ଡ ଥିବାବେଳେ ଏବେ ଏହା 42ଟି ୱାର୍ଡକୁ ବୃଦ୍ଧି ପାଇଛି। ତେବେ ଏଠାକାର ମେୟର ଓ କର୍ପୋରେଟର ପଦ ହାତେଇବା ପାଇଁ ପ୍ରତ୍ୟେକ ୱାର୍ଡରେ ରଣନୀତି ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ।
ନମସ୍କାର, ମୁଁ ଶ୍ରୀକୃଷ୍ଣ ସାହୁ, କନ୍ୟାକୁମାରୀ ମହାସଭା।
କ'ଣ କହିବେ, କୋଉ ୱାର୍ଡ ପାଇଁ କ'ଣ?
37 ୱାର୍ଡ ପାଇଁ ଲବି କରିଛି। ଯାହା ହଉ, ମୋତେ 37 ୱାର୍ଡ ପାଇଁ ମିଳିଛି। ମୁଁ ଲୋକ ପାଇଁ କାମ କରିବି, ଲୋକ ପାଇଁ, ଗରିବ ଲୋକମାନଙ୍କ ପାଇଁ କାମ କରିବି। ମୁଁ ନିଜକୁ ବହୁତ ଉତ୍ସାହିତ ଭାବି, ମୁଁ ନିଜକୁ ଗୋଟେ ଗର୍ବ କରିବି। ଯାହା ହଉ, ମୁଁ ପର ଲୋକମାନଙ୍କର ସେବାରେ ଆସିପାରିବି।
ଆଗରୁ କ'ଣ କାମ କରୁଛନ୍ତି ସେଇଟା, କ'ଣ କ'ଣ ଡେଭଲପମେଣ୍ଟ ହେଇଛି?
ମୁଁ ଆଗରୁ ବହୁତ ସୋସିଆଲ ୱାର୍କର ଅଛି। ସମସ୍ତେ ମୋତେ ଜାଣନ୍ତି। ମୁଁ ସୋସିଆଲ ଆକ୍ଟିଭିଟି ମୋର ଗୋଟେ ନାମ, ଗୋଟେ ପରିଚୟ, ଗୋଟେ ନୂଆ ସୃଷ୍ଟି ପରିଚୟ କରିଛି ଓଡ଼ିଶାରେ। ନିଶ୍ଚୟ ଆଗାମୀ ଦିନରେ ଯଦି ମୋତେ ଟିକଟ ଦିଆଯାଏ ବିଜେଡ଼ି ତରଫରୁ, ମୁଁ ନିଶ୍ଚିତ ଭାବରେ ଲାଞ୍ଜିଗଡ଼ ଏରିଆ ନାହିଁ, ଆମ ବ୍ରହ୍ମପୁର ଏରିଆରେ କାମ କରିକି ନିଶ୍ଚୟ ଦେଖେଇବି।
ଲୋକଙ୍କ ସମସ୍ୟା ଅଛି ତ ପହଞ୍ଚେଇବେ ବୋଲି ଭାବୁଛନ୍ତି?
ନିଶ୍ଚୟ, ମୁଁ ଲୋକମାନଙ୍କର ବହୁତ ସମସ୍ୟା ଅଛି, ଆପଣମାନେ ଦେଖୁଥିବେ, ବହୁତ ସମସ୍ୟା ସେମାନଙ୍କର ମୁଁ ନିଶ୍ଚୟ ସମାଧାନ କରିବି।
ଆପଣ ନାଁଟା?
ସୁରେନ୍ଦ୍ର ମହାରଣା, ଏକ୍ସ କର୍ପୋରେଟର, 31 number, 32, 31 number ward ex corporator, 32 number ward.
କ'ଣ କହିବେ, ନମିନେସନ୍ ଫର୍ମ ପକେଇଛନ୍ତି ନମିନେସନ୍ ପାଇଁ?
ଦୀର୍ଘ ଦିନ ପରେ କାଉନସିଲ୍ ହେବାକୁ ଯାଉଛି, ଇଲେକ୍ସନ୍ ହେବାକୁ ଯାଉଛି। ସେଥିପାଇଁ ସବୁ ଲୋକ ପ୍ରତିନିଧି ଉତ୍ସାହ ଅଛନ୍ତି। ଆଉ ସମସ୍ତ ପ୍ରକରଣରେ ମୁଁ ମଧ୍ୟ ଏଥିରେ ସାମିଲ ହେଇକି ୱାର୍ଡ଼ କର୍ପୋରେଟର ହିସାବରେ ପ୍ରତିଦ୍ୱନ୍ଦ୍ୱିତାରେ ଫର୍ମ ନେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ବିକାଶମୂଳକ ଚିନ୍ତାଧାରା ଆଉ ଆମେ ଗୁଣ୍ଡୁଚି ମୂଷା ଭଳିଆ, ସୈନିକ ଭଳିଆ କାମ କରୁ।
କ'ଣ ମୁଦ୍ଦା ଅଛି, କ'ଣ ସମସ୍ୟା ଅଛି ଲୋକମାନଙ୍କ?
ସମସ୍ୟା ତ ବିଭିନ୍ନ ପ୍ରକାର ରହିଛି। ଆଉ କହିବାକୁ ଗଲେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟରେ ବିକାଶ ହିଁ ବିକାଶ ହେଇଛି। ଆଉ ଛୋଟ ମୋଟ ଯେଉଁ ରହିଛି ଭତ୍ତା, ସମସ୍ତର ଭତ୍ତା 60 ବର୍ଷ ପରେ ପ୍ରକରଣ ହେବ। କାହାର ସମସ୍ତର ଘର ପକ୍କା ଘର ହେଇଗଲାଣି, ଆଉ କାହାର କାହାର ରହିଛି ହେବ। ରାସନ କାର୍ଡ଼ ବିଭିନ୍ନ ଗରିବ ଲୋକଙ୍କର ପ୍ରତ୍ୟେକ ଦିନ ରାସନ କାର୍ଡ଼ ହେଉଛି। ରାସନ କାର୍ଡ଼ ପ୍ରକ୍ରିୟା ଚାଲିଛି, ରାସନ କାର୍ଡ଼ ହେଇଗଲାଣି। ଆଉ କେଉଁ ଗରିବ ଲୋକ ଆଇବ, ରାସନ କାର୍ଡ଼ ହେଉଛି। ଆଉ ଏବେ ଯେଉଁ ହେଲ୍ଥ କାର୍ଡ଼ ହେଲା, ମୋର ୱାର୍ଡ଼ରେ 9 ଜଣ ଗରିବ ଲୋକ ବିଭିନ୍ନ ପ୍ରକାର ସମସ୍ୟାରେ ପୀଡ଼ିତ ଥିଲେ, ଚିକିତ୍ସା ହେଇକି ମାନେ ଖୁସି ଅଛନ୍ତି, ଏତେ ଖୁସି ଅଛନ୍ତି, ଆଉ ଖୁସିର ସୀମା ନାହିଁ। ଆଉ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ଲୋକ ବିଜେଡ଼ି, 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 ଡେଭଲପମେଣ୍ଟ।
ଆପଣ ଜିତିବେ ବୋଲି ଭାବୁଛନ୍ତି?
ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ, ତା ଛଡ଼ା କିଛି ନାହିଁ। ମୁଁ ବୋଲି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ କ'ଣ ପାଇଁ ଭୋଟ ଦେବେ ଭାବୁଛନ୍ତି ଲୋକମାନେ?
ବିକାଶ।
କ'ଣ କ'ଣ ବିକାଶ କରିଥିଲେ, କ'ଣ କ'ଣ ଅଛି ଏବେ?
ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟେ ଇନଷ୍ଟ୍ରକ୍ସନ୍ ହେଲା, ଲୋକଙ୍କ ସମସ୍ୟା ସହିତ, ଲୋକଙ୍କ ସହିତ ସବୁବେଳେ ଆପଣମାନେ ରହିବାକୁ ପଡ଼ିବ। ଲୋକଙ୍କ ସହିତ ଯଦି ଆପଣମାନେ ନାହାନ୍ତି, ମୋ ସହିତ ନାହାନ୍ତି। ସେଥିପାଇଁ ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିକିରି 24 ଘଣ୍ଟା ରହିଆସୁଛୁ, ରହିଥିବୁ। ସେଥିପାଇଁ ଆଶୀର୍ବାଦ ମିଳିବ ବୋଲି ଆମେ ଆଶା କରୁଛୁ।
ଏକ୍ସ କର୍ପୋରେଟର ଥିଲି। ମେୟର ପାଇଁ ବୋଲି ମୁଁ ପାର୍ଟି ତରଫରୁ ଆପ୍ଲାଏ କରିଛି, ରୁଲିଂ ପାର୍ଟି ବିଜେପି।
କ'ଣ ଆଶା ରଖୁଛନ୍ତି, କେବେ?
ଆଶା ତ ପଜିଟିଭ ତ ରହିବ ହିଁ ନିଶ୍ଚୟ।
ଆଜି କ'ଣ ଫର୍ମ ନେଇଛନ୍ତି, କେବେ ଫାଇଲ୍ କରିବେ କ'ଣ?
ସେ ପାର୍ଟି ଅଫିସରୁ ତ ଗ୍ରୀନ୍ ସିଗ୍ନାଲ ଆସିବାର ଅଛି, ମେନ୍ ପାର୍ଟି।
କ'ଣ ଆଶା ରଖୁଛନ୍ତି, ମାନେ ଯେହେତୁ ଆପଣ ପକାଉଛନ୍ତି, କ'ଣ ବିଜୟ ଆଶା ରହୁଛି? ଲୋକ ସମର୍ଥନ କେମିତି ରହୁଛି? ପୂର୍ବରୁ କେମିତି କାମ କରୁଥିଲେ, କ'ଣ?
ପୂର୍ବରୁ ତ ବହୁତ ଭଲ କାମ ହେଇଥିଲା। 2003ରୁ 8 ମୁଁ କର୍ପୋରେଟର ଥିଲି। ସେତେବେଳେ ମଧ୍ୟ ଚେୟାରପର୍ସନ୍ କଣ୍ଟେଷ୍ଟ ଥିଲି। ତାପରେ ବର୍ତ୍ତମାନ ସେଇ ଟାଇମ୍ରେ ମୁଁ ୱାର୍ଡ଼ ନମ୍ବର 9ରେ ସେତେବେଳେ ଆଉଟ୍ ଅଫ୍ 27 ୱାର୍ଡ଼ ମୁଁ 9 ନମ୍ବରରେ ଥିଲି। ବହୁତ ହାର୍ଟ ଅଫ୍ the city ବ୍ରହ୍ମପୁରର, ବହୁତ ଭଲ ଭଲ ଏରିଆ ଥିଲା। ଆଉ ବହୁତ କାମ କରିବାକୁ ମଧ୍ୟ ଆମକୁ ଚାନ୍ସ ମିଳିଥିଲା। ଆମେ କାମ ମଧ୍ୟ କରିଛୁ, ସେଥିରେ ମଧ୍ୟ ଆମେ ଖୁସି।
ବର୍ତ୍ତମାନ ଲୋକ ସମର୍ଥନ ଅଛି କି, କ'ଣ ଆଶା ରଖୁଛନ୍ତି?
ଲୋକ ସମର୍ଥନ, ମୁଁ ଗୋଟେ ତେଲୁଗୁ କମ୍ୟୁନିଟିକି ମଧ୍ୟ ବିଲଙ୍ଗ କରୁଛି। ମୁଁ କଳିଙ୍ଗ ବୈଶ୍ୟ କମ୍ୟୁନିଟିର ମହିଳା ୱିଙ୍ଗର ପ୍ରେସିଡେଣ୍ଟ ଅଛି। ମୋ ହଜବେଣ୍ଡ ଜାମୁଲା ଶଙ୍କର, ସେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ ସେ ମଧ୍ୟ କଳିଙ୍ଗ ବୈଶ୍ୟ କମ୍ୟୁନିଟିର ପ୍ରେସିଡେଣ୍ଟ ଅଛନ୍ତି। ଆଉ ସେଇ ହିସାବରେ ଆମର ତ community more than 80,000 voters ଅଛନ୍ତି। ତାପରେ not only my community but also all category ସେମାନଙ୍କୁ ସମର୍ଥନ ପାଉଛି ଆଉ ସେମାନଙ୍କର ସହଯୋଗ ମଧ୍ୟ ରହିଛି। କାରଣ ଆମେ ଯେତେବେଳେ ବି ହେଉଛୁ, ମ୍ୟାଡ଼ାମ୍ କ'ଣ ହେଲା, କ'ଣ ପଚାରୁଛନ୍ତି, ଆମେ ଯାହା ଉପର ଆଡ଼ୁ ଆମର ଯାହା ହାଇକମାଣ୍ଡ ଯାହା ଡିସାଇଡ଼୍ କରିବେ।
ଆଜି ମାର୍ଚ୍ଚ 2 ତାରିଖରୁ ବ୍ରହ୍ମପୁର ମହାନଗର ନିଗମ ପାଇଁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଯେତିକି ମେୟର ଏବଂ କର୍ପୋରେଟର କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେ ଆସିକରି ତାଙ୍କର ନମିନେସନ୍ସ ଆଜିଠୁ ଫାଇଲ୍ କରିପାରିବେ। ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଫର୍ମସ୍ ସବୁ ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ୱେଟିଂ ଏରିଆ और ମିଡ଼ିଆ ପର୍ସନ୍ସ ପାଇଁ ମିଡ଼ିଆ ସେଲ୍, ଡ୍ରିଙ୍କିଂ ୱାଟର ସୁବିଧା ସବୁ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ କାଉଣ୍ଟର୍ସ ଆମେ ରଖିଛୁ, ଯେତେବେଳେ ସେ ଆସିବେ ତାଙ୍କୁ ସହଯୋଗ କରିବା ପାଇଁ ଏବଂ ତାଙ୍କୁ ପ୍ରୋସେସ୍ ଉପରେ ଆଉ କ୍ଲାରିଟି ଦେବା ପାଇଁ ବିଭିନ୍ନ କାଉଣ୍ଟର୍ସରେ ଯାହା ପ୍ରୋସେସ୍ ଅଛି ତାଙ୍କୁ ବୁଝାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଇଟା 7 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ ପ୍ରୋସେସ୍ ଚାଲୁ ରହିବ।
ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରେ ରଖି କେମିତି କ'ଣ ବ୍ୟବସ୍ଥା?
ପୋଲିସ ତରଫରୁ ମଧ୍ୟ ଦୁଇ ସେକ୍ସନ ଫୋର୍ସ ଡିପ୍ଲୟ ହେଇଛନ୍ତି और କ୍ୟାଣ୍ଡିଡେଟ୍ସ ତରଫରୁ ମାତ୍ର 4 ଜଣ ହିଁ ଭିତରେ ଆଲାଉଡ଼ ରହିବେ। କ୍ୟାଣ୍ଡିଡେଟ୍, ତାଙ୍କର ପ୍ରପୋଜର, ତାଙ୍କର ସେକେଣ୍ଡର ଏବଂ ଆଉ ଜଣେ ଲିଗାଲ ରିପ୍ରେଜେଣ୍ଟେଟିଭ୍ ତାଙ୍କ ସହିତ ଆସିପାରିବେ।
ମୁଁ ଦଣ୍ଡପାଣି ନାୟକ।
ଆଜି କ'ଣ ପାଇଁ ଆସିଲେ?
ମୁଁ ନମିନେସନ୍ ଫର୍ମ ନେବା ପାଇଁ, ମୋ ସ୍ତ୍ରୀଙ୍କ ପାଇଁ।
କେଉଁ ୱାର୍ଡ଼ ପାଇଁ?
13 ନମ୍ବର ୱାର୍ଡ଼ ପାଇଁ।
ଏଇଟା କ'ଣ ସଂରକ୍ଷିତ?
ହଁ, ଲେଡ଼ିଜ୍ ସଂରକ୍ଷିତ।
ମୋର ପରିଚୟ ହେଉଛି ପ୍ରଦୀପ କୁମାର ବେହେରା। ମୁଁ ଆଜି ୱାର୍ଡ଼ ନମ୍ବର 7ରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେଇ କାଗଜପତ୍ର ନେଉଛି। ନମିନେସନ୍ ପାଇଁ ସ୍ଥିର କରିବି, ବୁଝିଲେ, ତାର ସମୟ ସୀମା ବାହାର କରିକିରି ନମିନେସନ୍ ପ୍ରାର୍ଥୀ ଦାଖଲ କରିବା ପାଇଁ ନିଷ୍ପତ୍ତି। Ward number 7।
Rabindra Kumar Sahu, ମୁଁ କର୍ପୋରେଟର ପକାଇବା ପାଇଁ ଆସିଛି, ୱାର୍ଡ଼ ନମ୍ବର 24। ନମିନେସନ୍ ଟିକେଟ୍ ଦେଇନାହାନ୍ତି, ଟିକେଟ୍ ଦେଲେ ଫାଇଲ୍ କରିବି।